ମନ୍ତ୍ରୀ ନୀତିନ ଗଡ଼କରୀ ନିଜ ଦଳ ବିଜେପିକୁ କରିଲେ ସାବଧାନ। ସିଧା ସିଧା ଭାଜପାକୁ ଶୁଣାଇଲେ ସତର୍କ ବାଣୀ। ସୁଧୁରି ଯାଉ ବିଜେପି, କଂଗ୍ରେସର ଭୁଲର ପୁନରାବୃତ୍ତି କରିବା ଅନୁଚିତ। ନୀତିନଙ୍କ ବୟାନକୁ ନେଇ ମୋଦି ଶାହଙ୍କ ଭିତରେ ଆଲୋଚନା। ମୋଦି ଶାହଙ୍କ ଚିନ୍ତା ବଢାଇଲେ ଗଡ଼କରୀ। ବିଜେପିକୁ ନେଇ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି ଯେ ବିଜେପି କଂଗ୍ରେସର ଭୁଲର ପୁନରାବୃତ୍ତି କରିବା ଉଚିତ ନୁହେଁ। ଗଡ଼କରୀ କହିଛନ୍ତି ଯେ ବିଜେପି ଏକ ଭିନ୍ନ ଚିନ୍ତାଧାରାର ଦଳ, ସେଥିପାଇଁ ଏହା ବାରମ୍ବାର ଲୋକଙ୍କ ବିଶ୍ୱାସ ଜିତି ଆସୁଛି। କଂଗ୍ରେସ ଯାହା କରୁଥିଲା ତାହା ଜାରି ରଖିଲେ କଂଗ୍ରେସ କ୍ଷମତା ଛାଡି ଆସିବାର କୌଣସି ଅର୍ଥ ରହିବ ନାହିଁ। ଗଡ଼କରୀ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଯେଉଁ ଭୁଲ କରୁଥିଲା, ବିଜେପି ସେହି ଭୁଲ କରିବା ଉଚିତ ନୁହେଁ, ଯେଉଁ କାରଣରୁ କଂଗ୍ରେସ କ୍ଷମତାରୁ ଦୂରେଇ ଯାଇଛି। ନାଗପୁର ଲୋକସଭା ସାଂସଦ କହିଛନ୍ତି ଯେ କଂଗ୍ରେସର ଭୁଲ ଯୋଗୁଁ ଲୋକମାନେ ବିଜେପିକୁ ବାଛିଛନ୍ତି। ଆମକୁ ଏକ ଦୁର୍ନୀତିମୁକ୍ତ ଦେଶ ଗଠନ କରିବାକୁ ହେବ ଏବଂ ଏଥିପାଇଁ ଆମର ଏକ ଯୋଜନା ରହିବା ଉଚିତ। ଆଗାମୀ ଦିନରେ ଦଳୀୟ କର୍ମୀମାନେ ଅନୁଭବ କରିବା ଦରକାର ଯେ ସାମାଜିକ ଓ ଅର୍ଥନୈତିକ ସଂସ୍କାର ଆଣିବା ପାଇଁ ରାଜନୀତି ଏକ ମାଧ୍ୟମ ଅଟେ। ଗୋଆର ପାଣାଜୀଠାରେ ଅନୁଷ୍ଠିତ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଗଡ଼କରୀ ଏହା କହିଛନ୍ତି। 40 ମିନିଟର ଭାଷଣରେ ଗଡ଼କରୀ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ମନ୍ତବ୍ୟକୁ ଉଲ୍ଲେଖ କରି କହିଛନ୍ତି ଯେ ବିଜେପି ଏକ ଭିନ୍ନ ଚିନ୍ତାଧାରାର ଦଳ। ଆଡଭାନୀ କହୁଥିଲେ ଯେ ଆମେ ଏକ ଭିନ୍ନ ଚିନ୍ତାଧାରାର ଦଳ, ଆମକୁ ବୁଝିବାକୁ ହେବ ଯେ ଆମେ ଅନ୍ୟ ଦଳଠାରୁ କେତେ ଭିନ୍ନ। ବୈଠକରେ ଉଦ୍ବୋଧନ ଦେଇ ଗଡ଼କରୀ ମହାରାଷ୍ଟ୍ରର ରାଜନୀତି ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ମହାରାଷ୍ଟ୍ରରେ ଜାତି ଭିତ୍ତିରେ ରାଜନୀତି କରିବାର ଧାରା ରହିଛି, କିନ୍ତୁ ଏପରି ନ କରିବାକୁ ସେ ନିଷ୍ପତ୍ତି ନେଇଥିବା କହିଛନ୍ତି। ସେ ଲୋକଙ୍କୁ କହିଛନ୍ତି, ମୁଁ ଜାତି ଓ ଧର୍ମର ରାଜନୀତି କରିବି ନାହିଁ। ମୁଁ ଜାତିରେ ବିଶ୍ୱାସ କରେ ନାହିଁ। ଯିଏ ଜାତି କଥା କହିବ, ମୁଁ ତାକୁ ମାଡ଼ ମାରିବି। ଗଡ଼କରୀ କହିଛନ୍ତି ଯେ ଜଣେ ବ୍ୟକ୍ତି ନିଜର ମୂଲ୍ୟବୋଧ ଦ୍ୱାରା ପରିଚିତ ହୋଇଥାଏ, ଜାତି ଦ୍ୱାରା ନୁହେଁ। ତେବେ ଗଡ଼କରୀଙ୍କ ଏହି ବୟାନ ସେତେବେଳେ ଆସିଛି ଯେତେବେଳେ ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ବିଧାନ ପରିଷଦ ନିର୍ବାଚନରେ ଚମତ୍କାର ପ୍ରଦର୍ଶନ କରିଛି। ମହାୟୁତି 11ଟି ଆସନରୁ 9ଟି ବିଜୟୀ ହୋଇଛି। ପଙ୍କଜା ମୁଣ୍ଡେ, ପରିଣୟ ଫୁଙ୍କେ, ଅମିତ ଗୋରଖେ, ଯୋଗେଶ ତିଲେକର ଓ ସଦାଭାଉ ଖୋତଙ୍କ ଭଳି 5 ଜଣ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ଦେଖିବାକୁ ଅପେକ୍ଷା ଆଗକୁ ନିଜକୁ କିପରି ଗଢ଼ି ତୋଳୁଛି ଦଳ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।